Sai Foundation, So Am I, ତାର full form, and Swayambhu Social Foundation, ତା ସହିତ କମିଶନରେଟ୍ ଅଫ୍ ପୋଲିସ କଟକ ଭୁବନେଶ୍ୱର, ସେମାନଙ୍କର ମିଳିତ ସହଯୋଗରେ ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି All India Institute of Medical Science କ୍ୟାମ୍ପସରେ। ଯେଉଁମାନେ ପେସେଣ୍ଟସ୍ ଆଉ ତାଙ୍କର ସାଙ୍ଗରେ ଯେଉଁ ଆଟେଣ୍ଡାଣ୍ଟସ୍ ମାନେ ଆସୁଛନ୍ତି, ସେମାନଙ୍କୁ ରାତିରେ ରେଷ୍ଟ ନେବା ପାଇଁ ଆମେ ଗୋଟେ ରେନ୍ ବସେରା ଟାଇପ୍ର ଗୋଟେ ସେଡ୍, ୱେଟିଂ ସେଡ୍ ଭଳିଆ କରୁଛୁ। ସେଥିରେ 1 ତାରିଖରୁ ସେଇଟା ଆମେ ଷ୍ଟାର୍ଟ କରିବୁ। ସେଥିରେ ଆମେ ଚାହୁଁଛୁ ଯେ ଯେଉଁମାନେ ଙ୍କ ପାଖରେ ରହିବା କିଛି ଶୋଇବା ପାଇଁ ସୁବିଧା ନାହିଁ, ସେମାନଙ୍କୁ ଆମେ ଦରି ଆଉ ବେଡ଼ସିଟ୍, ବ୍ଲାଙ୍କେଟ୍ ଏଗୁଡ଼ା ଯୋଗାଇ ଦେବୁ ଆଉ ସକାଳୁ ଉଠିଲେ ତାଙ୍କୁ ଟିକେ ଚା ଆଉ ଗୋଟେ ଜଳଖିଆ ଦେବା। ଆମେ ଭାବୁଛୁ ଏଇଟା ସେମାନଙ୍କର ମିନିମମ୍ ନିଡ୍ ରହିଯାଉଛି। ଅବଶ୍ୟ ନାଲକୋ ତରଫରୁ ଧର୍ମଶାଳା ବହୁତ ଜଲ୍ଦି ଆରମ୍ଭ ହେବ, କିନ୍ତୁ ସେଇଟା ଆରମ୍ଭ ହେବା ଆଗରୁ ଆମେ ଭାବୁଛୁ କିଛି ଦିନ ପାଇଁ ଶୀତ, ଏଇ ଯେଉଁ ବହୁତ ଶୀତ ହେଉଛି ବର୍ତ୍ତମାନ, ଏମ୍‌ସ ଭଳିଆ ଜାଗାରେ ସେମାନଙ୍କର ରହିବା ପାଇଁ କିଛି ସୁବିଧା ନିହାତି ଦରକାର। ତ ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ସର୍କୁଲେଟ୍ କରୁଛୁ। ସେଇ ହ୍ୱାଟ୍ସଆପ୍ରେ ଆପଣ ଯଦି କଣ୍ଟାକ୍ଟ କରିବେ, ତାହେଲେ ଆମେ ଆପଣଙ୍କୁ ବେଶୀ ଡିଟେଲ୍ସ କହିପାରିବୁ, ସ୍ପେଶାଲି ଯେଉଁମାନେ ଡୋନେଟ୍ କରିବାକୁ ଚାହୁଁଛନ୍ତି।